ସେଥିରେ ମୁଁ ବହୁତ ରାଗ ଦେଇଛି ଆଉ
ରାଗ ଫାଗ ହେଇନି ତ? ହେଇଛି?
ରାଗ ହେଇଛି।
କେତେ ରାଗ ହେଇଛି? ରାଗ ତ ଜମା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବହୁତ ବିନ୍ଦାସ ଥିବେ। ବହୁତ ବଢ଼ିଆ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଗୁପଚୁପ୍ ଚ୍ୟାଲେଞ୍ଜ, ଯେଉଁଟାକି ମୋ ସହିତ ମୋ ଭଉଣୀର। ଆଉ ସେଥିରେ ମୁଁ ବହୁତ ରାଗ ଦେଇଛି ଆଉ ମୁଁ ନିଜେ ସବୁ ତିଆରି କରିଛି। ଗୁପଚୁପ୍ ବି ନିଜେ ତିଆରି କରିଛି, ପାଣି, ତାର ଆଳୁ ଚକଟା ସବୁ ମୁଁ ନିଜେ ତିଆରି କରିଛି। ତେଣୁ କିନ୍ତୁ ସେ ଜାଣିନି ଯେ ମୁଁ ସେଥିରେ ବହୁତ ଲଙ୍କା ଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କିଏ ଜିତୁଛି। ଦେଖନ୍ତୁ, ନୂଆ ଲୋକ ଯିଏକି ଆଜି ମୋ ପାର୍ଟନର ଗୁପଚୁପ୍ ଚ୍ୟାଲେଞ୍ଜରେ। ଦେଖନ୍ତୁ, ଏଥିରେ 15ଟା ଆଉ ସେଥିରେ 15ଟା ଗୁପଚୁପ୍ ନେଇଛି। ଆଉ ଏବେ ଷ୍ଟାର୍ଟ କରିବା, କିଏ ଆଗେ ଖାଉଛି। ଯିଏ ହାରିବ ସିଏ ତାକୁ 500 ଟଙ୍କା ଦେବ। Challenge ready, 1 2 3 start. ସେ ବହୁତ ଖାଏ ଗୁପଚୁପ୍ ଏକା ଏକା। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତାହେଲେ ଆଜି କାହାକୁ ମିଳୁଛି? ରାଗ ଫାଗ ହେଇନି ତ? ହେଇଛି?
ରାଗ ହେଇଛି।
କେତେ ରାଗ ହେଇଛି? ରାଗ ତ ଜମା ଦିଆ ହେଇନି। ସେମିତି ରାଗ ବହୁତ ଖାଏ ନା, ମୁଁ ବି ଖାଏ, ସେ ବି ଖାଏ। ଆଉ ସରିଲାନି, ଆଉ ଚାରିଟା ମାଗ, ମୋର ପାଞ୍ଚଟା।
ମୁଁ ଖାଇବିନି। ସରିଗଲା। ମୋ 500 ଟଙ୍କା ଗଲା। ନବୁନି ନା 500 ଟଙ୍କା? ନା। ମୋତେ 500 ଟଙ୍କା ଦେ, ମୁଁ ବନେଇକି ଦେଇଛି ନା। ହବନି, ହବନି। 500 ଟଙ୍କା ମୋତେ ଦେଇତେ ପଡ଼ିବ। 500 ଟଙ୍କା ହେଲା।
ହଉ।
ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ 500 ଟଙ୍କା ତା ଉପରେ ରହିଲା ଡ୍ୟୁ କରିଦେଲା ନା। ମୁଁ କଥା କହିଲି, ସେ କଥା କହିଲାନି। କଥା ନ କହିକି ନ କହି ସେ ଆଗେ ଖାଇଦେଲା। ମୁଁ ତ କଥା କହିଲାରୁ ଖାଇପାରିଲିନି। ଆଉ ସେସବୁ ହବନି। 500 ଟଙ୍କା ମୋ ଉପରେ। ମତେ ମିଳିବ।
ମୁଁ ଆଗେ ଜାଣିଛି ନା, ଆଉ 500 ଟଙ୍କା ମୁଁ ପାଇବି।
କିଛି ନାହିଁ, ସେସବୁ ବୁଝିବାର ନାହିଁ। 500 ଟଙ୍କା ମୁଁ ବନେଇକି ଦେଇଛି ନା, ତେଣୁ 500 ଟଙ୍କା ମୋର ହେଲା। ସମସ୍ତେ ଜାଣିଲେ ନା, 500 ଟଙ୍କା ସେ ମୋତେ ଦବ। ଆଜିର ବ୍ଲଗ୍ ପେଜ୍ ରଖୁଛେ। Bye bye, thanks for watching.